Hello guys, welcome to another video. ଆଜି ଆମେ ଯାଉଛୁ ୟାଦାଗିରି ଗୁଟ୍ଟା। ଆଉ ସେଇଠି ୟାଦାଗିରି ଗୁଟ୍ଟାରେ ଲକ୍ଷ୍ମୀ ନାରାୟଣ ନରସିଂହା ଟେମ୍ପଲ୍ ଅଛି, ସେଇଟା ଦେଖିବାକୁ ଯିବୁ। ଆଉ ଯଦି ହେବ ଆସିଲା ବେଳେ ସ୍ୱର୍ଣ୍ଣଗିରି ମନ୍ଦିର ବି ଯିବୁ। ଆଉ ସାଙ୍ଗରେ ଅଛନ୍ତି ବାପା, ମା,
ଭାଇ।
ଭାଇ ଆଉ ୱାଇଫ୍। ଆଉ ଆଜି ପୋଗକୁ ଆଣିପାରିଲୁନି, ଘରେ ବନ୍ଦ କରିଦେଇକି ଆସିଛୁ ତାକୁ, ମନ୍ଦିର ଯାଇକି ହଇରାଣ ହେବ ବୋଲି। ଆଉ ଆମ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ, ଆମ ଅପଡ଼େଟ୍ ଦେବୁ ଆଗକୁ। ତ ଆମେ ଏବେ ଓଆରଆର୍ରେ ପଶିଲୁ ଆଉ ଏଇଠି ଓଆରଆର୍ରେ ଆମେ ରହିବୁ 44 କିଲୋମିଟର ଆହୁରି। ସବୁଆଡ଼େ ବର୍ଷା ବର୍ଷା ହେଇଛି, ହାଇଦ୍ରାବାଦରେ ଭୀଷଣ ବର୍ଷା। ଆଉ ଆଗକୁ ଯଦି କିଛି ଅସୁବିଧା ହେବ ଆମେ ଫେରି ଆସିବୁ ନହେଲେ। ଏକ୍ଜିଟ୍ 9ରେ ଏବେ ଆମେ ଓଆରଆର୍ରୁ ବାହାରିଲୁ।
କିଛି ସେଇଟା ତା ଉପରେ ଗରମ ଲାଗିଛି।
ଓହୋ, ଏଇଟା ଭୋଙ୍ଗୀର ଫୋର୍ଟ ବୋଧେ ନା? ସିଓର ନାହିଁ।
କୋର୍ଟଟା।
କିଲୋମିଟର ରହିଲା।
କେତେ?
17 କିଲୋମିଟର।
ଆସିଲା ବେଳେ ଯିବ ନା କଣ?
ଏ ଦିନ 10ଟା ପରେ ଟାଇମ୍ ହେବ।
ଆସିଲା ବେଳେ ଯିବ, ସେରକମ ପ୍ଲାନ୍ ଥାନ୍ତା ନା, ଖାଲି ଖାଲି ଏଠି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏଇଠି ରଖୁଛି ନା କଣ?
ଚିଙ୍ଗୁଡ଼ି।
ଗିରି।
ଆମେ ଯୋଉ ପିକନିକ୍ ଆସିଥିଲୁ।
ମାଙ୍କଡ଼ ଥିଲେ ଏଇଠି।
ଏଇଟା କଣ ଲେକ୍ ଭଳିଆ ନା କଣ?
ହଁ।
ଏଇଟା ସିନେରୀ ସେଠି
ଏଇଟା ଥିଲା ରାସ୍ତାରେ ସେଇ ଟାଇମ୍ରେ ବି।
ଏ ମନ୍ଦିରଟା ଦେଖାଯାଉଛି ଦୂରରୁ ପାହାଡ଼ ଉପରେ। ସେ ପାହାଡ଼ ଉପରକୁ ଚଲେଇକି ଯିବୁ ଆମେ।
ପାହାଡ଼କୁ ଚଲେଇକି ଯିବୁ ଗାଡ଼ି?
ହୁଁ।
ସେ ଯେ ଇଏରେ ଯାଇ ଚାମୁଣ୍ଡେଶ୍ୱରୀ ଯାଇଥିଲେ କି ସେଇ ଯାଇକି ଯୋଉ ଆମର ମୈସୂର।
ଭିତରକୁ ଗଲେ ଆଉ ମିଳିବନି ବୋଧେ। ମିଳୁ ତ ଥିବ ନିହାତି।
ସୁନ୍ଦର ହେଇଛି ନା?
ହୁଁ।
ପାର୍କିଂ ଏଠି ଲେଖା ହେଇଛି।
ପାର୍କିଂ ଏତେ ବାଟ ନାହିଁ। ମନ୍ଦିର ଗେଟ୍ ସାର୍ ଲେଖୁଛନ୍ତି।
Temple car parking 50 rupees ସେଠି ଲେଖା ହେଇଛି।
ଚିନ୍ତା କର, କେତେ ବଡ଼ ମନ୍ଦିର। ତା ଉପରେ ବି ହୋଟେଲ ଫୋଟେଲ ଅଛି ବୋଧେ ନା ସେଠି ନା?
କାର ପାର୍କିଂ 50 କି
ପ୍ରସାଦାଳୟ ତ ଥିବ ନିହାତି।
ଏଟା ତଳେ, ଉପରେ ନାହିଁ।
ଉପରକୁ ଗଲେ 500।
ହଁ।
ବୁଲି ବୁଲି ଯାଇଥିବ ନା କଣ?
ଏବା ଟେମ୍ପଲ କାର ପାର୍କିଂ, ସେମାନେ ଏଇଠୁ ଛାଡୁଛନ୍ତି 500 ଟଙ୍କା।
ଓକେ।
ତ ଯିବୁ କେମିତିରେ? ତ ସବୁବେଳେ ଖାଲି
ଖୋଲି ଦଉଛ?
ଆଉ ଏଇଠି ପରା ପାର୍କିଂ ଅଛି।
ଏଠି କାଇଁ ଗାଡ଼ି?
500 ଟଙ୍କା
ଏଠି ଏଣ୍ଟ୍ରି।
ଫ୍ରି ବସ୍।
ତ ଚେଞ୍ଜ ଅଛି କି?
ଚେଞ୍ଜ ଯାହା ଅଛି, ସେମାନେ ଚେଞ୍ଜ ନେବେ ନା, ଏଇଠି ଖୁଚୁରା ଅଛି ଯାହା।
ଖୁଚୁରା କଲେ 5 ଟଙ୍କା 10 ଟଙ୍କା।
ହଁ, ବସରେ ସେଭଳିଆ ଗୋଟେ ଆସିଥିଲେ ଯୋଉଦିନ।
नहीं, कैश।
ଛାଡ଼ିଦେ।
ये ऊपर व्हील चेयर मिलेगा?
କଣ ଇଣ୍ଡିଗୋରୁ ପୁଣି ଆସିଲ? ଇଣ୍ଡିଗୋରୁ ଇଣ୍ଡିଗୋ ପୁଣି ଅଫର ଦେଲା କି?
ଆଚ୍ଛା। ସମସ୍ତଙ୍କ ପାଇଁ ଦେଲା କି ଅଫର?
ସେ ଲେଖୁଛି ତାର ପ୍ରିଣ୍ଟ। 500 ଟଙ୍କାର ଟିକେଟ ବି ଏଟା।
ଏଇଟା ଟିକେଟ।
500 ଟଙ୍କାର ପାର୍କିଂ ଟିକେଟ ଏଟା।
ତ ଏଇଟା ଆମେ ଏବେ ମନ୍ଦିର ଉପରକୁ ଯାଉଛୁ ନା?
500 ଟଙ୍କା ନେଲେ ପାର୍କିଂ ଫି, ମାନେ ଲୁଟି ନେଲେ।
ସେ କେତେ ବାଟଟା ଯିବ ଜଣା ଏଇ।
ଓ ସଲିଡ, ସେପଟେ ଦେଖା।
କାମ କରିଛି ସେମିତି ଆଉ।
500 ଟଙ୍କା ନବ ସେ।
କଣ ଆଉ ଏ ଗୋଟେ ବାଟ ଥିବ, ସର୍ଟ ଲୋକ ଚଲାଉଛନ୍ତି ଆଉ ଯାଇପାରିବୁନି କହି ଆଉ।
କେତେ ବଢିଆ ହେଇଛି।
ଏଇଟା 1 କିଲୋମିଟର କି ବେଶୀ ହବ।
ଏଇଟା 1.2 କିଲୋମିଟର।
କଣ ମତଲବ ଏଗୁଡ଼ା ଠିଆ କରିବା?
ଦିନ ହେବ ସିଧା ସେଇପଟେ ସେଇ ଗେଟ୍ରେ ଉଠି ଯାଉଛନ୍ତି, ବୁଝିଲୁ ନା? ସେ ଯୋଉ ଆମେ
ଯିଏ 500 ଟଙ୍କା ନ ଦବ ସେ ତଳେ ରହିବ, ତଳେ ପାର୍କିଂରେ ପାର୍କ କରିକି ଆସିବ।
ଲୋକ ସବୁ ଧାଡ଼ିରେ ଯାଉଛନ୍ତି।
ଗୁଡ଼ା ଅଛି ସେପଟେ।
ଲୋକ ଗୁଡ଼ା ଧାଡ଼ିରେ ଯାଉଛନ୍ତି ସେଠି।
ଘାଟି।
କାଲି ସୋମବାର ଆଜି।
ଘାଟିଟା ଶଳା ଘାଟି। ଏଠି ଠିଆ ହେଇକି ଲୋକ ଫଟୋ ଉଠାଉଛନ୍ତି ବୋଧେ।
ଆମେ ବି ଉଠେଇବା ଏଇଠି।
ଏଠି ରଖିବି?
ହଁ।
500 ଟଙ୍କା ଦେଇଛୁ।
ହଁ, ରଖ।
କାହିଁ ଉଠିବୁ?
ବଢିଆ ଦେଖାଯାଉଛି।
ହଁ, ଆମେ ସେଠି ପିକନିକ୍ କରୁଥିଲୁ ସେ ଏରିଆରେ।
ହଁ।
ଫଟୋ ଉଠେଇବାନି ରହିକି?
ଗୋଟେ ଫଟୋ ଉଠାଇଦେଲେ।
ଆଉ ଦେଖିପାରୁଥିବେ, ଆମେ ଏଠି ବାଟରେ ଅଟକି ଯାଇଛୁ, କାରଣ ଆମେ 500 ଟଙ୍କା ଦେଇଛୁ। ମୌକା ଛାଡ଼ିବା କଥା ନୁହେଁ ଭ୍ୟୁର ଫଟୋ ନେବା ପାଇଁ। କିଏ ଏଇବା OD 02 Bhubaneswar number. ସେଟା ଆସିବା ରାସ୍ତାଟା ଯାଉଛି। ତେଲେଙ୍ଗାନା ଟୁରିଜିମର ବୋର୍ଡ ଲାଗିଛି ଏଠି।
ଏଇ ଗେଟ୍ ପାଖରେ ଗୋଟେ। ଆଚ୍ଛା, ଆମର ଦର୍ଶନ କରିବା। କଳା ମୁଗୁନି ପଥର ନାଇଁ ସେ ସବୁ?
ଘାଟି ନା କଣ ଏଟା?
କି ଟେମ୍ପଲ ଲେଖିନି ବି।
ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଟେମ୍ପଲ।
ସେ
ନରସିଂହା ମନ୍ଦିର।
ଆଁ?
ନରସିଂହା ଗୋଟେ ଥିବ ତା ଭିତରେ କି?
ନରସିଂହା।
ନରସିଂହା ଅବତାରଙ୍କର ପରା, ବିଷ୍ଣୁଙ୍କର ହିଁ ନରସିଂହ।
ଭାବିଲି
ସିରିଜଟା ଦେଖିଲି ନା ଏବେ ଯୋଉ ହଟଷ୍ଟାର ମୁଁ ତତେ କହିଥିଲି?
ନା।
ସେଇ ଯେମିତି ନରସିଂହା ମୁଭିଟାରେ ନାହିଁ କି 12ଟା ଅବତାର?
ହୁଁ।
10ଟା ଅବତାର ନା ବା? କୃଷ୍ଣଙ୍କର କେତେଟା? 10ଟା ତ। ସେଇ 10ଟା ଅବତାର ଉପରେ ସେ
କୋଉ ମୁଭିଟା?
ନରସିଂହା ମୁଭି ବା ଗୋଟେ ଆସିନି?
ମୁଁ ଦେଖିନି, କୋଉଠି ଅଛି?
ସୟାରା ଟାଇମ ରିଲିଜ ହେଲାଣି ନରସିଂହା ମୁଭି।
ଓହୋ, ମୁଁ
9.8 ରେଟିଂ ଅଛି, ପୁରା ସାଂଘାତିକ କଲେକ୍ସନ।
ଓଟିଟିରେ ଆସିଛି?
ହଁ, ନେଟଫ୍ଲିକ୍ସ।
ନେଟଫ୍ଲିକ୍ସରେ ଦେଖିବା ତାହେଲେ।
କିନ୍ତୁ ତାର ସିରିଜ ଗୋଟେ ଅଛି ହଟଷ୍ଟାରରେ ସେଇଭଳିଆ, ବଢିଆ ସିରିଜ ପୁରା। ମୁଁ ଆରଥର ଯୋଉ ହାଇଦ୍ରାବାଦ ଆସିଥିଲି, ତାର ଆଡଭର୍ଟାଇଜ ଚାଲିଥିଲା।
ପୁରା ଗୋଲ୍ଡରେ ତିଆରି।
ପବ୍ଲିକ ଟଏଲେଟ୍ ଏଠି ଅଛି। ଗାଡ଼ିଟା କୋଉଠି ରଖିବେ?
ପବ୍ଲିକ ଟଏଲେଟ୍ ଯିବା, ଗାଡ଼ିଟା ଏଇଠି ରଖିଦିଅ, ଏଇଠି ତ ନାହିଁ।
ଥିଲା।
ଆଗରେ।
କହୁଛି ରଙ୍ଗ ଫଙ୍ଗ ଦିଆ।
ସୋ ମୋ ସାଙ୍ଗରେ ଗୋଟେ କମେଡ଼ି ହେଇଗଲା। ମୋତେ ଚେକିଂରେ ମୋବାଇଲ ଧରି ପକେଇଲେ। ତ ଦର୍ଶନ କଲା ପରେ ମୁଁ ଏକାଥରେ ଆସିଛି ଗାଡ଼ି ପାଖକୁ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଫ୍ରି ଦର୍ଶନ ଏଣ୍ଟ୍ରାନ୍ସ। ଆଉ ସେପଟେ ଆଗକୁ ଗଲେ ଏଇଟା ହେଉଛି ପାର୍କିଂଟା, ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଟଏଲେଟ୍ଟା ଅଛି। ପାର୍କିଂ ପାଇଁ ତ 500 ଟଙ୍କା ନେଇଛନ୍ତି, ସେଟା ଆଗରୁ କହିଥିଲି। ଏଇ ଯେଉଁ ଟଏଲେଟ୍ଟା ଏଠି ଅଛି, ସେଇଟା ପୁରା ସଫାସୁତୁରା ଅଛି। ମାନେ 2 ଟଙ୍କା ଖଣ୍ଡେ ନେଉଛନ୍ତି ଜେଣ୍ଟସ୍ ପାଇଁ ଆଉ 5 ଟଙ୍କା ଲେଡ଼ିଜ୍ ପାଇଁ ନେଉଛନ୍ତି। ତ ଆଉ ଦେଖିଥିବେ, ଏଠି ଫ୍ରି ବସ୍ ବି ଯାଉଛି ତଳକୁ, ଯଦି ନିଜ ଗାଡ଼ି ନ ଆଣିବେ। ଏଇଟା ହେଉଛି ଇଭି ଗାଡ଼ି। ଏଠିକୁ ଆସେ, ଯେଉଁଟାକି ସିନିୟର ସିଟିଜେନ୍ ମାନଙ୍କୁ ଉଠାଏ ଏଇଠୁ। ଆଉ ଗୋଟେ VIP parking ଅଛି। ଆଉ ଏପଟେ 150 ଟଙ୍କିଆ ବାଲା ଟିକେଟ୍ ବାଲା କାଉଣ୍ଟର ଅଛି, 150 ଟଙ୍କା ଦେଇକି ସ୍ପେଶିଆଲ ଦର୍ଶନ ଟିକେଟ୍। ଆଉ ଏଇଠି ଆମେମାନେ ଯାଉଛୁ ଚାଲି ଚାଲିକା। ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ଫ୍ରିରେ ସେ ଇଭି ଗାଡ଼ି ଯେଉଁ ଆସୁଛି ସିଏ ନେଇଯିବ। ଆଉ ନର୍ମାଲ ଲୋକ ଯିଏ, ସେଇଠି ଚାଲି ଚାଲିକା ଯିବେ। ଏ ଦେଖିପାରୁଥିବେ, ମନ୍ଦିରଟା ବହୁତ ସୁନ୍ଦର ହେଇଛି ଏଠୁ ବାହାରୁ।
ଆଉ ଲେଖା ବି ହେଇଛି ତାଙ୍କ ତେଲୁଗୁ ଲାଙ୍ଗୁଏଜରେ କି 150 ଟଙ୍କିଆ ଏଠି ଅଛି। ତ ଆଉ ଗୋଟେ ଟଏଲେଟ୍ ଅଛି ଏଠି ଉପରେ। ଆଉ ଏଇଟା ଟୋଟାଲି ଗନ୍ଧିଆ। ତଳ ବାଲାଟା ଭଲ ଅଛି, ଏଠି କେହି ମେଣ୍ଟେନ୍ କରିବାକୁ ନାହାନ୍ତି। ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା। 150 ଟଙ୍କିଆ ଟିକେଟ୍ କାଟିକି ଆସିଲେ କି 300 ଟଙ୍କିଆ ଟିକେଟ୍ କାଟି ଆସିଲେ। ବାଁ ପଟରେ ନଡ଼ିଆ ଫଟା ହୁଏ। କମ୍ପାଉଣ୍ଡଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ସେଇପଟୁ 150 ଟଙ୍କିଆ ଆଉ 300 ଟଙ୍କିଆ ଏଣ୍ଟ୍ରି ଅଛି। ବର୍ତ୍ତମାନ ତ ଆଉ ସେପଟେ ଯାଉନି, ସେଇଠି ଧରି ପକାଇଥିଲେ ମୋତେ ଆଉ ମୁଁ ଗାଡ଼ିରୁ ଯାଇକି ମୋବାଇଲ ରଖିକି ଆସିଥିଲି। ପ୍ରସାଦଟା ଏଇଠି ମିଳେ। ପ୍ରସାଦରେ ପୁଲିହୋରା ଅଛି, ଲଡ଼ୁ ଅଛି, ପୋଙ୍ଗଲ ଅଛି, ଆଉ ଗୋଟେ କ'ଣ ଥିଲା ସେଇଟା, ମାନେ କେତେ ଗ୍ରାମରେ କ'ଣ ମିଳିବ ସେଇଟା ବି ଥିଲା। ଆମ୍ବିଏନ୍ସଟା ଦେଖିପାରୁଥିବେ। ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି। ଆଉ କୁହନ୍ତି କି ଏଇଟା ବହୁତ ଟଙ୍କା ଖର୍ଚ୍ଚ ହେଇଛି ବୋଲି କୁହନ୍ତି। ମୋବାଇଲ ତ ଆଲାଉଡ଼ ନାହିଁ, କିନ୍ତୁ ସବୁ ଲୋକ ଆସିକି ସେପଟୁ ତାପରେ ମୋବାଇଲଟା ଦୌଡ଼ି ଦୌଡ଼ି ଯାଇକି ଗାଡ଼ି ପାଖରୁ ଆଣନ୍ତି। ଏଇଟା ଗୋଟେ ଫଟୋ ଉଠେଇବା ପଏଣ୍ଟଟା। ଭିତରେ ଆକ୍ଚୁଆଲି ମାନେ ବ୍ରାହ୍ମଣମାନେ କହିଲେ କି ଏଗୁଡ଼ା ସବୁ ଗୋଲ୍ଡରେ ତିଆରି ହେଇଛି, ଯେଉଁଗୁଡ଼ା ଉପରେ ଲାଗିଛି। ଆଉ ଆପଣ ଯେତେବେଳେ ଠାକୁରଙ୍କ ପାଖକୁ ଯିବେ, ସେତେବେଳେ ଦେଖିବେ ତାଙ୍କ କବାଟ ହରିକା ସବୁ ଗୋଲ୍ଡରେ ତିଆରି ହେଇଛି। ସୋ ଆଜି ହେଉଛି ୱିକେଣ୍ଡଟା, ମୁଁ ସାଟର୍ଡେରେ ଆସିଛୁ। ଆଉ ସାଟର୍ଡେରେ ମୋତେ କାହିଁ ଲାଗୁନି, ଆଜି ବର୍ଷା ପ୍ରବଳ ଥିଲା ବୋଲି ସର୍ବଦର୍ଶନରେ ହେଇଯାଇଥାନ୍ତା। ବଟ୍ ତଥାପି ଆମେ କାଳେ ବେଶୀ ଟାଇମ୍ ଲାଗିବ ଆଉ ମାଆଙ୍କୁ ଟିକେ ଚାଲିବାଟା ଟିକେ ସ୍ଲୋ, ତ ସେଥିପାଇଁ ଆମେ 150 ଟଙ୍କା ବୋଲେ ଟିକେଟ୍ କାଟିକି ଆସିଥିଲୁ। ଆପଣ ଚାହିଁଲେ ଏମିତି ଫ୍ରିରେ ବି ଆସିପାରିବେ। ଆଉ ଏଇଟା ଦେଖିପାରୁଥିବେ, ସିନେରୀଟା ଏଠୁ ବହୁତ ସୁନ୍ଦର। ଆମେ ଆଗରୁ ଥରେ ଏଠିକୁ ପିକନିକ୍ କରିବା ପାଇଁ ଆସିଥିଲୁ, କିନ୍ତୁ ଏମିତି ମନ୍ଦିର ଭିତରକୁ ଆସିନୁ। ମନ୍ଦିର ଚାରିକଡ଼ର ସିନେରୀ ଏଗୁଡ଼ା। ଏଠି ସବୁବେଳେ ବାଜୁଥିବ ଓମ୍ ଲକ୍ଷ୍ମୀ ନରସିଂହାୟ ନମଃ। ପ୍ରସାଦ କାଉଣ୍ଟର ଏଠି ବି ଅଛି, ଆଗରୁ ବି ଅଛି। ଏଇପଟେ ତାର ଏକ୍ଜିଟ୍ ପଏଣ୍ଟ। ଆମେ ଏଠି ବାହାରିଲୁ ଆଉ ହାତରେ ଏଠି ଦେଇଦେଲେ, ଲଡ଼ୁ ଦଉଥିଲେ। ସୋ ବେସିକାଲି ମନ୍ଦିର କମ୍ପାଉଣ୍ଡ ଭିତରେ ଆଲାଉଡ଼ ଅଛି ସବୁ ମୋବାଇଲ କ୍ୟାମେରା, କିନ୍ତୁ ଭିତରେ ଆଲାଉଡ଼ ନାହିଁ। ବଢ଼ିଆ ବନେଇଛନ୍ତି ମନ୍ଦିରଟା। ଆଉ ରାସ୍ତାଟା ଯେଉଁ ଆମେ ଆସିଲୁ ଘାଟି ଦେଇକି, ପ୍ରାଇଭେଟ ଘାଟିଟା ଏଇଟା ମନ୍ଦିରର। ସେଇ ଘାଟି ରାସ୍ତାର ଭିଡ଼ିଓଟା ଆମେ ଦେଇଥିଲୁ ୟା ଆଗରୁ। ଏଇଟା ହେଉଛି ମନ୍ଦିର ସାମ୍ନା ପଟୁ, ଯେଉଁପଟେ ଆମେ ଆସିଲୁ। ବହୁତ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ଟେମ୍ପଲଟା ଅଛି, ପଦ୍ମ ଭଳିଆ ଦେଖାଯାଉଛି। ସୋ ଆମେ ଯେଉଁ 150 ଟଙ୍କିଆ ଲାଇନରେ ଆସିଲୁ, ସେ ଯେଉଁ ଆମେ ନଡ଼ିଆ ଆଣିଥିଲୁ, ତୁଳସୀ ଆଣିଥିଲୁ, ଫୁଲ ଆଣିଥିଲୁ, ତ ସେମାନେ ତୁଳସୀ ଆଉ ଫୁଲ ନେଇଗଲେ ଗେଟ୍ ପାଖରେ, ଠାକୁରଙ୍କ ଘର ଗେଟ୍ ପାଖରେ, ଠାକୁର ଘର ଗେଟ୍ ସରି। ଆଉ ନଡ଼ିଆଟା ବାହାରେ ବାଡ଼େଇବାକୁ କହିଲେ। ମୋ ବାପା ଭାବିଥିଲେ କି ନଡ଼ିଆଟା ଭିତରେ ହିଁ ବାଡ଼େଇବା ହେବ ବୋଲି।
ବହୁତ ହି ସୁନ୍ଦର ଭ୍ୟୁ। ଆମେ ଦିନବେଳ ଆସିକି ଦିନ ଦିନରୁ ପଳେଇବା। ମୋଷ୍ଟଲି ପିପଲ୍ ଏଠିକୁ ରାତିରେ ଆସନ୍ତି, କାହିଁକିନା ଏଠି ଯେଉଁ ରାତିରେ ଯେଉଁ ଲାଇଟ୍ ସଜାସଜି ଯେଉଁ ହେଇଛି ଜିନିଷଟା, ସେଇଟା ରାତିରେ ବହୁତ ଭଲ ଦେଖାଯାଏ ଇଭିନିଂ ଟାଇମ୍ରେ। ଏ ପିଲାର ଗୁଡ଼ାକୁ ବି ଏମିତି ବନେଇଛନ୍ତି, ମାନେ ସେ ଯେଉଁ ପୁରୁଣା କାଳିଆ ଯେଉଁ ଲୁକ୍ଟା ଆସିବ ସେଠି, ସେୟା ନେଇକି ବନେଇଛନ୍ତି। ସବୁ ସୁଟିଂ କରିକି ଏବେ ମୁଁ କାର୍ ପାଖକୁ ପୁଣି ପଳେଇ ଆସିଲି, ଯେଉଁଠି ବାପା ମା ହେରିକା ୱେଟ୍ କରିଛନ୍ତି। ଗେଟ୍ଟା ଏବେ ସେଇପଟେ ବାହାରିକି ପଳେଇବୁ। ସ୍ୱର୍ଣ୍ଣଗିରି ମନ୍ଦିର ପାଖରେ ଅଛି, ତାକୁ ବି ଯିବା ପାଇଁ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ବାହାରି ଆସିଲୁ ଆଉ ଏବେ ସ୍ୱର୍ଣ୍ଣଗିରି ଯାଉଛୁ। ସେଠି ଦେଖିବା କ'ଣ ଭିଡ଼ ଥିବ ଆଉ କି କ'ଣ ଅଲଗା କ'ଣ ଥିବ, ଆଉ ଅପଡ଼େଟ୍ ଦେବୁ ଆପଣଙ୍କୁ। ଆଉ
ହଁ, କାଇଁ?
ଏଇଟା କି ମନ୍ଦିର? ସୁରେନ୍ଦ୍ର ପୁରୀ ନା?
ଏଟା ସେଇ ମନ୍ଦିର ନୁହେଁ।
ସୁରେନ୍ଦ୍ର
ଏଇଟା ଦେଖିବ କି?
ଅଫକୋର୍ସ।
ସୁରେନ୍ଦ୍ର ପୁରୀ ଘଟୋତ୍କଚ ଲେଖା ହେଇଛି।
ଆମେ ଯାଉଛେ କେଠି?
ଏ ମନ୍ଦିର ଭିତରକୁ।
ଏଇଟା ତ ପ୍ଲାନ୍ ନଥିଲା।
ହଁ, ଏଇଟାକୁ ଥିଲା ପରା।
ସଡନ୍ ପ୍ଲାନ୍ ହେଇଥିଲା।
ପ୍ଲାନ୍ ଥିଲା ନା?
ନା, ଏଇଠିକି ଆସିବ କହିଥିଲ ନା?
20 କିଲୋମିଟର
ନା, ଆଉ ଗୋଟେ ଅଛି।
ନା, ସେଇଟା ଆଉ ଗୋଟେ ଅଛି।
ଏଟା ଆଉ ଗୋଟେ ବି।
ବିଷ୍ଣୁ ଯୋଶୀ ଥିବେ ସେଟା ଏଇଠି।
ହନୁମାନର ବୋବାଲ ବନେଇଛନ୍ତି ହନୁମାନ ମୂର୍ତ୍ତି।
ତିଆରି ହେଇଛି ଆଉ ଏଇ ଖାଲି ପଇସା ନେବା କଥା ଏଇ।
ଏଇଟା ଭଲ ଲାଗୁନି ତାଙ୍କୁ, ପଳେଇ ଚାଲ।
ନା।
ଏଇଠି ବି ଦୋସା ହେରିକା ଖାଇଦବ କୋଉଠି।
ଛୁଆକୁ ଛାଡ଼ି ଦେ, ପଳେଇ ଚାଲ।
ନା, ଓପନ ମିଲ୍ସ ରେଡି।
ଛୁଆକୁ ଛାଡ଼ି ଦେ।
କୋଉଠି
ପାର୍କିଂ କୋଉଟା?
ଏଇଠି ଭେଜର ରେଷ୍ଟୁରାଣ୍ଟ ଅଛି।
ଛୁଆକୁ ଛାଡ଼ି
ଘଟୋତ୍କଚ ରେଷ୍ଟୁରାଣ୍ଟ ଥିଲା ୟାର ନାଁଟା ଘଟୋତ୍କଚ।
ଛୁଆକୁ ଛାଡ଼ିକି ଚାଲ।
ପାଲକ ପନିର ପରାଠା ମିଳୁଛି।
30।
30 ରୁପିସ୍।
30 ଟଙ୍କା ଖୁଚୁରା ଅଛି। उधर से पास होता क्या? पूरा एंड में व्हील चेयर मिलेगा क्या इधर?
ଗାଡ଼ି ପାଖରେ ରଖ, ଯୋଉଠି ଚାଲିକି ଯିବାକୁ ସୁବିଧା ହବ।
ଏଠି ଅଛି କଣ?
ମାନେ ଘଟୋତ୍କଚ ଭେଜ ରେଷ୍ଟୁରାଣ୍ଟ ଲେଖା ହେଇଛି।
କୋଉ ମନ୍ଦିର?
ଘଟୋତ୍କଚ ଛୁଆ କିଏ କତ? ଭୀମ ପୁଅ, ତାକୁ କୁହ ଭୀମର ପୁଅ।
ସେ ଜାଣେନି ନା ସେ ଆସିଛି ମନାଲିରୁ ହିଡିମ୍ବା ଘଟୋତ୍କଚ ମନ୍ଦିର।
ଘଟୋତ୍କଚ।
ହିଡିମ୍ବା ରାକ୍ଷସୀ।
ଟେମ୍ପଲ ୱେଲ୍ ଟୁ କାଲାଧାମମ ହଉଛି ନାଗ ସାପ, ଏ ଯୋଉ ସରି, ସପ୍ତଫେଣୀ ସାପ।
ଯିଏ ଯାହା
କାଲା
କାଲାଧାମମ, ହଁ, ଏପଟେ ସେଟା। ଆଉ ଇଏଟା ହଉଛି ଟେମ୍ପଲ।
ଏଟା ଟେମ୍ପଲ।
ଏଇଠି ସୁରେନ୍ଦ୍ର ପୁରୀ ବୋଲି ସେ ଜାଗାରେ ପଶିଗଲୁ ଆମେ। ହନୁମାନ ମନ୍ଦିର ଏଇଠି ଅଛି। ଆଉ ଏଠି ଗାଈକୁ ଆଙ୍କର ଘାସ ଖୋଇବା ପାଇଁ ଅଛି।
ଖୋଲି ଦିଅ, ଅଲଗା ଅଲଗା ଦିଅ, ସେ ଦି ଜଣଙ୍କୁ ଦିଅ।
ସେ ଖାଇପାରିବନି, ଆଙ୍କୁ ଦେ। ୟାଙ୍କର ଏଠି କ'ଣ ଗୋଟେ ଅଛି କି ଗାଈକୁ ଆଉ ଷଣ୍ଢକୁ ଖାଇବାକୁ ଦଉଛନ୍ତି ଘାସ।
ଦେଇଛି ମୁଁ ତା ସିଆଡ଼େ ଦେଲନି।
ଏଟା ଗୋଟେ ହନୁମାନ ଟେମ୍ପଲ ଥିଲା, ପଞ୍ଚମୁଖୀ ହନୁମାନ ଟେମ୍ପଲ। ଆମେ ପଳେଇ ଆସିଲୁ। ଆଉ ସେପଟେ କ'ଣ ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ ତ ଯିବାର ଟାଇମ୍ ମୋତେ କାହିଁ ହେବନି, ବଟ୍ ମୁଁ ସେ ପାଖକୁ ଯାଇକି ଦେଖିକି ଆସୁଛି। ମାନେ ଏଇଟା କିଛି ହିଷ୍ଟୋରିକାଲ ପ୍ଲେସ୍ ନୁହଁ ୟାର, ଏଇଟା ଜଷ୍ଟ ମ୍ୟୁଜିୟମଟା କରାହେଇଛି ମିଥୋଲୋଜିକାଲ ଆୱାରନେସ୍ ପାଇଁ। ଏସବୁ ଭିତରେ ଅଲଗା ଅଲଗା ଜିନିଷ ବନା ହେଇଛି, ସୁନ୍ଦର ତ ଅଛି, ବଟ୍ ଆଜି ଟାଇମ୍ ଅଭାବରୁ ମୁଁ ଦେଖିପାରିବିନି। ଓ, ସେପଟେ ହନୁମାନ ଥିଲେ ଆମେ ଏଣ୍ଟ୍ରି କଲାବେଳେ, ଏବେ ଶିବଙ୍କର ଦେଖାଯାଉଛି। ଆଉ ସତ୍ୟନାରାୟଣ କଳାଧାମମ ଏଠି ଲେଖା ହେଇଛି। ଏଇଟା ସେ ମ୍ୟୁଜିୟମଟା। 350 ଟଙ୍କା ଟିକେଟ୍, ଆଉ ଦେଖିବା ପାଇଁ ଅଲମୋଷ୍ଟ 3 ଘଣ୍ଟା ଲେଖା ଲାଗିବ। ସେଠି ଗୋଟେ ନାଗଟା ଅଛି, ମୁଁ ଦେଖିପାରୁଛି, ସରି, ନାଗ କହୁଥିଲି, ସେଠି ସପ୍ତଫେଣୀ ଶିବ ଉପରେ, ସରି, ଏଇଟା ସପ୍ତଫେଣୀ ତ ନୁହଁ, ପଞ୍ଚଫେଣୀ ଶିବ ଉପରେ ପଞ୍ଚଫେଣୀ ନାଗ। ୟାଙ୍କର ଠାକୁର ମୋତେ ଆଇଡ଼ିଆ ନାହିଁ।
ପରେ ଜାଣିଲେ ମୁଁ ଭଏସ୍ ଓଭର୍ କରିଦେବି। ବୋବାଲ ହେଇଛି ଏଣ୍ଟ୍ରିଟା।
ଠିଆ ହେବା ସେଠି।
ଆଗଟାକୁ ଦେଖିତେ ଗଲା। ନାଗ ପାଖରେ ଫଟୋ ଉଠୁଛୁ ନା?
101 ଫୁଟ ଲେଖିଛି।
ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଧନ୍ୟବାଦ।
ଜୋରଟା ବେ।
ଏଇଟା ଲେକ୍ଟା।
ବଢ଼ିଆ ହେଇଛି। ଏ ଜାଗା ଯାଇକି ଟିକେ ଠିଆ ହଉନା, ବସୁନା, ବସିବନି?
ବୁଲେଇବି।
ହୁଁ।
ପଚାର, ଏଠି ବସିବ।